ଓନର ଫାଷ୍ଟ ଓନର ଥିଲା।
ଫାଷ୍ଟ ଓନର?
ହଁ।
ରେଟ୍?
ଏଇଟା 85,000 ରଖୁଛୁ, 1,95,000।
1,95,000, ତାପରେ ନେଗୋସିଏସନ୍?
ଏଇଟା ଆମେ ରଖିଛୁ 1,45,000।
1,45,000।
ଆଜ୍ଞା। ଏଇଟା ହୁଣ୍ଡାଇର ସାର୍ଟିଫାଇ ଗାଡ଼ି, 2020 ମଡ଼େଲ ଅଛି, SS model ଅଛି, ପେଟ୍ରୋଲ ଭର୍ସନ୍।
ସନରୁଫ୍ ସାଙ୍ଗରେ i20 ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଭର୍ସନ୍ ଅଛି, ଟପ୍ ଭେରିଏଣ୍ଟଟା, 2022 ଲାଷ୍ଟ, ଉତ୍କଳ ହୁଣ୍ଡାଇର ଡେମୋ କାର୍। 1,60,000 ରଖୁଛୁ ପ୍ରାଇସ୍।
460, 16ର ନା?
ଆଜ୍ଞା।
50% ଯଦି ଡିପି ଦେଇଦେବ?
2 ଲାକ୍ସ ଦେଲେ 5,000, ସେ 4-5 ହଜାର ଭିତରେ ଏସ୍ ମଡ଼େଲଟା ଅଛି, 2022ର ଗାଡ଼ିଟା, 17,000 କିଲୋମିଟର ମାତ୍ର ଚାଲିଛି।
4-5 ହଜାର ହେଇଯିବ। ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବ।
କେତେ ହେବ?
ଫାଇନାନ୍ସ 4 ଲକ୍ଷ ହେଇଯିବ।
4 ଲକ୍ଷ। 90,000 ଟଙ୍କାର ଗାଡ଼ି ଦେଖିବା ପାଇଁକା ମିଳିବ କେଉଁଠି? ଉତ୍କଳ ହୁଣ୍ଡାଇର ସାର୍ଟିଫାଇଡ୍ ପ୍ରି ଓନ୍ ଗାଡ଼ି ଷ୍ଟକ୍ୟାର୍ଡ଼ରେ। ଆମ ସାଙ୍ଗରେ ଅଛନ୍ତି ପିଣ୍ଟୁ ଭାଇ, ଗାଡ଼ି ସବୁ ଦେଖେଇବେ। ହୋଲିରେ କ'ଣ ଅଫର୍ ରହିବ, ହୋଲିରେ କେତେ କମ୍ ଦାମରେ, କେତେ କମ୍ ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ମିଳିବ, ସେ ବିଷୟରେ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆପଣଙ୍କ ଦେଖିପାରୁଛନ୍ତି ବର୍ତ୍ତମାନ ଉତ୍କଳ ହୁଣ୍ଡାଇର ସାର୍ଟିଫାଇଡ୍ ପ୍ରି ଓନ୍ ଗାଡ଼ି ଷ୍ଟକ୍ୟାର୍ଡ଼ରେ ଆମେ ଅଛୁ। ପିଣ୍ଟୁ ଭାଇ, କେମିତି କ'ଣ ହାଲଚାଲ ଚାଲିଛି?
ହଁ, ଭଲ ଏବେ ଚାଲିଛି, ଭଲ ସେଲ୍।
ହୋଲି ପାଇଁ ପୁରା ରଙ୍ଗୀନ କାର୍ ସବୁ ଥୁଆ ହେଇଛି ନାଇଁ?
ହଁ।
ସିଲଭର, ଧଳା, ନାଲି, ହ୍ୱାଇଟ୍, ସ୍କାଏ, ରେଡ୍, ବ୍ଲାକ୍, ଗୋଲ୍ଡେନ୍, ତାପରେ ସେଠୁ ଆଉ କ'ଣ ଗ୍ରେ ସବୁ ଥୁଆ ହେଇଛି ଗାଡ଼ି।
ସବୁ ପ୍ରକାର ଗାଡ଼ି ରହୁଛି ଧରିକି।
ଆଉ ଷ୍ଟକ୍ୟାର୍ଡ଼ଟା ବାଟ କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ ଲୋକମାନେ।
ତାପରେ ଆପଣ ଭୁବନେଶ୍ୱରରୁ ଆସିଲା ବେଳେ ପାହାଡ଼ର ଜଗନ୍ନାଥ ମନ୍ଦିର ସାଇଡ଼୍ରେ ମୋ ହୁଣ୍ଡା ବାଇକ୍ ସୋରୁମ୍ ଅଛି, ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ତା ପଛପଟୁ ଗାଡ଼ି ରହୁଛି। ଆଉ କଟକରୁ ବି ସେମିତି ଆସିଲା ପରେ ସେ ପାହାଡ଼ ମାର୍କେଟର ଅପୋଜିଟ୍ ପଟକୁ ରହୁଛି। ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି, କଲ୍ କରିକି ଯଦି ଆଡ୍ରେସ୍ କିଛି ଜାଣିବାର ଅଛି, ମୋତେ କଲ୍ କହିପାରିବେ।
ପାଇବ କସ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିବେ। ରବିବାର ଖୋଲା ରହୁଛି ନା ଛୁଟି ରହୁଛି?
ଛୁଟି ରହୁଛି।
ଆଉ ଆମର ଟାଇମିଂଟା କହିଦିଅନ୍ତୁ, କେତେଟାରୁ କେତେଟା?
9:30ରୁ 6:30।
ଆଉ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସୋରୁମ୍ ନମ୍ବର ଅଲରେଡ଼ି ଭିଡ଼ିଓ ଦିଆଯାଇଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଦେଖିବା ପାଇଁକା ମିଳିବ ନମ୍ବର। ଆଉ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରିପ୍ଲାଏ ମିଳିଯିବ। ଆଉ ଗାଡ଼ି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ଫାଷ୍ଟ ଗାଡ଼ି ହୁଣ୍ଡା ଇଅନ୍ ଅଛି, ଭୁବନେଶ୍ୱର ଗାଡ଼ି, 8635 ଗାଡ଼ି ଆମର। ଏରା, ମ୍ୟାଗ୍ନା କ'ଣ ଅଛି ଭାଇ?
ଏରା ପ୍ଲସ୍ଟା।
ଏରା ପ୍ଲସ୍?
ହଁ।
ଗାଡ଼ି କେତେ ବର୍ଷର?
14ର।
14ର। ଓନର?
ଫାଷ୍ଟ ଓନର ଅଛି।
କେତେ ଚାଲିଛି?
55,000 କିଲୋମିଟର।
ମାଇଲେଜ 800 କେତେ, 17-18 ଆସିବ?
20 ଖଣ୍ଡେ ଆସିବ।
20?
ଆରାମସେ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ହଁ, ଇନ୍ସୁରାନ୍ସ ଅଛି।
ଟାୟାର ଫାୟାର ପଡ଼ିବ?
ନାଇଁ, ଭଲ ଅଛି ଟାୟାର।
ଆଉ କ୍ଲଚ୍ ଫ୍ଲଚ୍ କିଛି?
ନାଇଁ, ଭଲ ଅଛି ଗାଡ଼ି, ଭଲ ଅଛି।
14ର ନା?
ହଁ।
ଇଅନ କାଚଟା ପକେଇଦେବେ ନା କ'ଣ ସିଷ୍ଟମ୍ ଅଛି?
ସେ ଦେଖିବା, ପ୍ରାଇସ୍ ନେଇକି ତ ଇଏ ଦେଖିକି।
ଅନ୍ the table ବସି କଥା ନା?
ହଁ, on the ହଁ।
test drive free ଅଛି? ଏକ୍ସଚେଞ୍ଜ କରିପାରିବେ?
କରିପାରିବେ।
ଟେଷ୍ଟ ଡ୍ରାଇଭ୍ ଲାଇସେନ୍ସ ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ ସନ୍ଧ୍ୟା ପୂର୍ବରୁ। ତାପରେ ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
ହଁ।
ସିଷ୍ଟମ୍ ଅଛି ନା ନାଇଁ ଭାଇ?
ସବୁ ସେଲ୍ କରିବେ, କିଛି କିଛି।
ସବୁ ଜିନିଷ ଅଛି, କିନ୍ତୁ ଆପଣଙ୍କୁ ଟିକେ ସମୟ ଦେଇକି ଆସିବାକୁ ପଡ଼ିବ। ମେକାନିକକୁ ଆପଣ ଗାଡ଼ି ଦେଖିବା ପାଇଁ ଯେମିତି ନ ଭୁଲନ୍ତି ଗାଡ଼ି ଫାଇନାଲ୍ କରିବା ପୂର୍ବରୁ। ବାରମ୍ବାର କହୁଛି, ଆଉ ଘର ଲୋକଙ୍କ ସହମତି ଦରକାର ଏଥିପାଇଁ, କାରଣ ଆପଣ ଏଇଟା ନେଇଥିବେ, ଘର ଲୋକ କହିବେ ନା ଆମେ ଲିଭାଟା ନେବା କି ଆଉ କେଉଁ ଅଲଗା ଗାଡ଼ି ନେବା। ଘର ଲୋକଙ୍କ ସହମତିରେ ଗାଡ଼ି ଚୁଜ୍ କରନ୍ତୁ। କେତେ ଟଙ୍କାରେ ଦେବେ ଭାଇ 14 ଇଅନ?
1,95,000।
1,95,000, ତାପରେ ନେଗୋସିଏସନ୍?
ନର୍ମାଲ ଆମର ସୋରୁମ୍ ତରଫରୁ ତ ହାଲକା ଇଏରେ ଗାଡ଼ି ଭଲ ଦେଖି।
ଆଉ ଗାଡ଼ି ଆମର ଭାଇ କୁହନ୍ତୁ, ଫାଇନାନ୍ସ ହେବ?
14 ଗାଡ଼ି ହେଇପାରିବ।
କେତେ ହେବ?
ଲକ୍ଷେ ଟଙ୍କା ଖଣ୍ଡେ ଫାଇନାନ୍ସ।
ଲକ୍ଷେ ଟଙ୍କା। ଆଉ ଆମର ଓନରସିପ୍ କେତେ ଦିନ ହେଉଛି ବର୍ତ୍ତମାନ?
ଓନରସିପ୍ 2-3 ଦିନରେ ଏବେ ହେଇଯାଉଛି ownership।
2-3 ଦିନ?
ହଁ, 2 ଦିନ। ଆପଣ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ, ଦେଖିବେ।
ଆଉ ଯିଏ କ୍ୟାସ୍ ନେଉଛି ସେମ୍ ଡେରେ ହେବ?
ହଁ, ସେମିତି।
ହେଇଯିବ?
ଆଜ୍ଞା।
ତାର ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, 3919 ଗାଡ଼ି ଆମର। ଏଇଟା ଡୁଓ ମଡ଼େଲ ଅଛି ନା ନର୍ମାଲ ପେଟ୍ରୋଲ ଖାଲି ଅଛି?
ଡୁଆଲ ଅଛି, ଗ୍ୟାସ୍।
LPG?
Petrol, ହଁ, LPG।
ଗାଡ଼ି ଆମର VXI model?
ହଁ, VXI।
କେତେ ବର୍ଷ ହେଲାଣି?
2009ର।
RR ହେଇଗଲାଣି?
ନା, ଆର ଟାଇମ୍ ଅଛି, ଆଉ 4 ମାସ 5 ମାସ ଅଛି।
କେତେ ଖର୍ଚ୍ଚ RR?
ଆର 15,000 ଖର୍ଚ୍ଚ ଅଛି।
15,000 ଖର୍ଚ୍ଚ। କେତେ ଚାଲିଛି?
ଏ 50,000।
ଫାଷ୍ଟ ଓନର ନା?
ଫାଷ୍ଟ।
ଆଉ କହିବେ ଗାଡ଼ିର ଖର୍ଚ୍ଚ କିଛି ଅଛି?
ନା, ଗାଡ଼ିର କିଛି ବର୍ତ୍ତମାନ ଖର୍ଚ୍ଚ ନାହିଁ।
କେତେରେ ଦେବେ?
ଇଏ ଆମେ 1,20,000 ରଖୁଛୁ।
1,20,000?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ?
ହଁ, ନର୍ମାଲ 5-10 ହଜାର ଭିତରେ ଆମର।
କ୍ୟାସ୍ ଯିଏ ଗୋଟେ ଫାଇନାଲ୍ କରିଦେଉନାହାନ୍ତି ଭାଇ, ଫାଇନାଲ୍ କରିଦିଅନ୍ତୁ। ଇନ୍ସୁରାନ୍ସ ସାଙ୍ଗରେ ଗାଡ଼ି ନା ଓନରସିପ୍ଟା ଏକ୍ସଟ୍ରା ନା ତାରି ଭିତରେ?
ଓନରସିପ୍ଟା ଆମର ଏକ୍ସଟ୍ରା ଓନରସିପ୍।
ଆଉ ଇନ୍ସୁରାନ୍ସ ସାଙ୍ଗରେ ଫାଇନାଲ୍ କେତେ ହେବ?
ଇନ୍ସୁରାନ୍ସ ସାଥିରେ 1,10,000 ହେବ।
କ'ଣ ବା?
ଆମର ଏଠି କିଛି ଏମିତି ଉଡ଼େଇ ଆଡ଼େଇ କିଛି କହୁନୁ।
ନଅର ଗାଡ଼ି ପରା। ଆଉ ଲୋକଟା ନେଇ ପୁଣି 15,000 ଖର୍ଚ୍ଚ କରିବ 4 ମାସ ପରେ, ଆଉ ସେଇଟା ଦେଖିବନି ପୁଣି?
ସେ ଆସିଲା ପରେ ବସିକି କଥା ହେଲା ପରେ କ'ଣ କରିବା ଧରି ଗାଡ଼ି। ଆପଣ ଆସନ୍ତୁ ଭଲ।
90 ହବ?
ଆସନ୍ତୁ, ଆସନ୍ତୁ, ଯଦି କିଛି କରିହବ।
90 ତଳକୁ ବି ଖସିବ ନା?
ନାଇଁ, 90 ତଳକୁ ଖସିବନି ସେଠି ଯୋଉଟା ନା, ଏତେ ଖସିବନି, ଆମର ଯେତିକି ହେଇପାରିବ।
ଆଉ ଦେଖନ୍ତୁ, ଆସିକି ଚଲାନ୍ତୁ।
ଧରିକି।
ଆଉ ଭାଇ, ଲୋକଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିବ ନା ନାହିଁ?
ହଁ, ଲୋକଙ୍କୁ ଟେଷ୍ଟ ଡ୍ରାଇଭ୍ ଦେବୁ, ନହେଲେ ଲୋକ ନେବେ କେମିତି? ଆମ ଉପରେ ବିଶ୍ୱାସ କେମିତି ଆସିବ?
ସୋରୁମ୍ ମାନେ କହିବା ୱାର୍କିଂ ଟାଇମ୍ରେ ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଆପଣଙ୍କର ଆଲାଉ ନାହିଁ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ରାତି ହେବା ପୂର୍ବରୁ। ଆଉ ଏଠି ଆପଣ ଟୟୋଟା ଲିଭା ଅଛି, ଡୁଆଲ ଟୋନ୍ରେ ଅଛି, ପଟିଆ ରେଜିଷ୍ଟ୍ରେସନ, 4827।
ଏଇଟା ବୁକ୍ ହେଇଯାଇଛି ଧରିକି। ହଁ।
ଗାଡ଼ି କେବେର?
ଗାଡ଼ି 15।
15। ହେଡ଼ଲାଇଟ୍ ଦୁଇଟା ନୂଆ ପଡ଼ିଛି ବୋଧେ ନା?
ନାଇଁ, ଭଲ ଅଛି ନା ସେ।
ଭଲ ଅଛି? 15ର ଅଛି, ପେଟ୍ରୋଲ?
ହଁ।
ଆମର ଯେହେତୁ ବୁକିଂ ହେଇଯାଇଛି, ଗାଡ଼ି ଉପରକୁ ଆଉ ଯିବାନି। 4827 ନମ୍ବର ଅଛି। ଆଉ ଗାଡ଼ି ଆମର ବର୍ତ୍ତମାନ କହିବା ଭାଇ, ଯେଉଁ କ୍ୟାସ୍ ନେଉଛନ୍ତି, ଗାଡ଼ି କେତେ ସମୟରେ ଛାଡ଼ିଦେବେ, ଡେଲିଭରି ଦେଇଦେବେ?
ଗୋଟେ ଘଣ୍ଟା ଭିତରେ ଗାଡ଼ି।
ଏଇ ଯେଉଁ ଘଣ୍ଟା ଭିତରେ?
ହଁ, ଘଣ୍ଟା ଭିତରେ। ଖାଲି ୱାସିଂ ପଲିସ୍ କରିକି ଦେଉଛୁ। ଆମର ପର୍ସନାଲ ତ ୱାସିଂ ବୟ, ପଲିସ୍ ବୟ ଅଛନ୍ତି ଆଉ ମେକାନିକ୍ ବି ଅଛନ୍ତି, ଚେକ୍ ଚାକ୍ କରିକି ସବୁ ଦେବେ।
ଏକ୍ସଚେଞ୍ଜ କଲେ ଭାଇ ସେମ୍ ରେଟ୍ରେ ନେବ, କ୍ୟାସ୍ ଯଦି ନେଉଛନ୍ତି?
ଏକ୍ସଚେଞ୍ଜ କଲେ ଟିକେ ଟାଇମ୍ ଲାଗିବ।
Time ଲାଗିବ।
ଟୋଟାଲ ହଁ, ଭାଲୁଏସନ୍ ରହିକି ଟୋଟାଲ ଡିଟେଲ ଦେଖିକି।
Valuation ହେରିକା ନା? ଭଲ ମିଳିବ ଭାଇ ମାଣିଆ?
ହଁ, ଭଲ ମିଳିବ।
ମିଳିବ।
ଆମର ମାର୍କେଟରେ ବୁଲନ୍ତୁ, ଆମଠୁ ଭଲ ମଧ୍ୟ କେହି ଲାଗୁନି କିଛି କେଉଁଠି ଦେଉଛନ୍ତି। ଆଉ ଆମେ ବି ବେଶୀ କିଛି ବେନିଫିଟ୍ ନେଉନୁ, ନର୍ମାଲ ବେନିଫିଟ୍ ଛାଡ଼ି ଦେଉଛୁ ଗାଡ଼ି।
ଆଉ ସାଣ୍ଟ୍ରୋ ଅଛି ଆମର ଭୁବନେଶ୍ୱର ଗାଡ଼ି, ଏଇଟା 7 8 କେବେକାର?
ଏଇଟା 10ର।
10ର ଗାଡ଼ି।
10ର ଲାଷ୍ଟର ଗାଡ଼ି।
ଜିଙ୍ଗ ମଡେଲ?
ସାଣ୍ଟ୍ରୋ ଜିଙ୍ଗ।
ଆଉ ଗାଡ଼ି ଚାଲିଛି?
ଇଏ 60,000 କିଲୋମିଟର।
ସିଙ୍ଗଲ ଓନର, ସେକେଣ୍ଡ?
ନାଇଁ, ସିଙ୍ଗଲ।
Single owner.
ଆଜ୍ଞା।
ମାଇଲେଜ 17 16?
ହଁ, 16 17 ହବ। ଗାଡ଼ିର tyre condition, engine condition.
AC ଭାଇ କେମିତି ଅଛି?
ପୁରା ଚିଲ୍।
ଏସି ନଥିଲେ କାର କାହିଁକି ନେବ କହୁନ?
କାର କାହିଁ ନେବ? ଫୋର୍ ନେବାକୁ ହେଲେ
ଗରମ ଦିନ ଆଉ ଗୋଟେ ନର୍ମାଲ ଗୋଟେ ବ୍ୟାକଅପ୍ ପାଇଁ ବି ଛୋଟ ଗାଡ଼ି ଗୋଟେ ଯାହା ବି ହେଲେ ଦରକାର। କେତେ ରେଟ୍ରେ ଅଛି ଏଇଟା ଆସିବ? ଏଇଟା?
ଲକ୍ଷେ ଟଙ୍କା ରଖିଛୁ।
ଲକ୍ଷେ 90,000 କୋଉଟା କହୁଥିଲ?
ଏଇଗୁଡ଼ା ଫାଇନାଲ।
ଆରେ ଭାଇ, ତାହେଲେ ସେଇଟା କହୁନ, ଏଇଟା କରୁନ ଫାଇନାଲ ଏଇଟା।
ଫାଇନାଲ କରିବା ଧରିକି ଫିଜିକାଲ ଦେଖିଲା ପରେ ଆମେ ତ କହିଲୁ ଧରିକି।
ଏଇଟା ଇନ୍ସୁରାନ୍ସ ଓନରସିପ୍ କରିଦଉନ, ମିଶେଇ ଦଉନ।
ଇନ୍ସୁରାନ୍ସ ଓନରସିପ୍ ପାଇଁ ଆମେ ବେଶୀ କିଛି 2,500 ଟଙ୍କା ଓନରସିପ୍ ପାଇଁ ରଖୁ।
ଗଲା ଦିନ ତେଲ କେତେ ରହୁଛି ଗାଡ଼ିରେ?
5 ଲିଟର ଦେଉଛୁ।
5 ଲିଟର। ହଁ। ଆଉ ଗୋଟେ କଥା, ସବୁ ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସ ବି ଯଦି କରୁଛନ୍ତି, ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି, ମୋର ଏକ୍ସଟ୍ରା ଚାର୍ଜେସ୍ କ'ଣ କ'ଣ ଲାଗୁଛି, ବ୍ୟାଙ୍କ ଚାର୍ଜେସ୍ କେତେ ଲାଗୁଛି, ସବୁ ଜିନିଷ ବୁଝନ୍ତୁ। ଆଉ ଫାଇନାନ୍ସ କରିଦେବେ, ଆପଣ ଭାବିବେ ଯେତିକି ଟଙ୍କା ସେତିକି ଟଙ୍କା, ସେମିତି ନାହିଁ, ବହୁତ ଚାର୍ଜେସ୍ ପଡ଼େ। ସବୁ ଡିଟେଲ୍ସ ବୁଝନ୍ତୁ, ସମୟ ନିଅନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ବାହାରେ ଆସୁଛନ୍ତି, କି ଜାଣିଲା ଶୁଣିଲା ଲୋକ ହଉ କି ଭାଇ ବନ୍ଧୁ କୁଟୁମ୍ବ ହଉ କି ଆପଣ ଯିଏ ଯାହାକୁ ଚାହୁଁଛନ୍ତି, ମେକାନିକ୍ ହଉ, ସବୁ ଜିନିଷ ତାଙ୍କୁ ନେଇକି ଆସନ୍ତୁ, ଡିଟେଲ୍ସ ବୁଝନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, ସେଡାନ୍ ଦରକାର, ଛୋଟ ଗାଡ଼ି, ବଡ଼ ଗାଡ଼ି, 7 ସିଟର, ସବୁ ଗାଡ଼ି ଅଛି। କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଯେମିତି ତା ଖର୍ଚ୍ଚଟା ତୁଲେଇ ପାରିବେ, ଯେହେତୁ 10 ବର୍ଷ 12 ବର୍ଷ ରଖିବେ, ସେ ଗାଡ଼ିର ଖର୍ଚ୍ଚ ତୁଲେଇ ପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆପଣ ବାରମ୍ବାର କହୁଛି, ସବୁ ଜିନିଷ ଧ୍ୟାନରେ ରଖି ଗାଡ଼ି ଚୁଜ୍ କରନ୍ତୁ ଆଉ ଫାଇନାଲ୍ କରନ୍ତୁ। ହୁଣ୍ଡାଇ ଭର୍ନା ଆପଣଙ୍କର ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 7140, HSRP ହେଇଯାଇ, ସିଟ୍ ବି ବଢ଼ିଆ ଦେଖାଯାଉଛି।
ଏଇଟା ହୁଣ୍ଡାଇର ସାର୍ଟିଫାଇ ଗାଡ଼ି, 2020 ମଡ଼େଲ ଅଛି, SS model ଅଛି, ପେଟ୍ରୋଲ ଭର୍ସନ୍।
ପେଟ୍ରୋଲ ମାନୁଆଲ୍ ଅଛି?
ହଁ, ପେଟ୍ରୋଲ ମାନୁଆଲ ଅଛି।
ଗାଡ଼ି ଚାଲିଛି କୋଡ଼ିଏର କେତେ?
28,000 କିଲୋମିଟର ଚାଲିଛି।
ମାଇଲେଜ କେତେ, 15 ଆସିବ?
ହଁ, 15 ମାଇଲେଜ ଅଛି।
ଆଉ ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି।
ଗାଡ଼ି ଆମର
ଗାଡ଼ି ପୁରା ଅପଡେଟ୍ ଅଛି ତ ଇଞ୍ଜିନ୍।
ଆ ଦେହରେ ୱାରେଣ୍ଟି ମିଳିବ?
ହଁ, ଇଞ୍ଜିନ୍ ଗିୟର ବକ୍ସରେ ୱାରେଣ୍ଟି 1 ଇୟର ରହୁଛି। ଫ୍ରି ସର୍ଭିସିଂ ଦୁଇଟା, ଲୁବ୍ରିକାଣ୍ଟ ଚେଞ୍ଜ କରିକି ଗାଡ଼ି ଦଉଛୁ।
ବର୍ଷ ଭିତରେ ଦୁଇଟା ଫ୍ରି ସର୍ଭିସ୍?
ହଁ।
ଖାଲି ଅଏଲ୍ ପଇସାଟା ଦେବେ ଆଉ ପାର୍ଟସର?
ନାଇଁ। ହଁ, ସେଇଟା ଫ୍ରି ସର୍ଭିସ୍ ଦେବେ। ବର୍ତ୍ତମାନ ଯେଉଁ ଆମେ ଚେଞ୍ଜ କରିବୁ, ସେଇଟା ଦେବେନି।
ଫାଷ୍ଟ ଯୋଉଟା ଡେଲିଭରି ଟାଇମ୍ ସେଇଟା ଆପଣଙ୍କୁ ଖର୍ଚ୍ଚ ପଡ଼ିବ ନାହିଁ।
ଡେଲିଭରି ଟାଇମ୍ ସେଇଟା ଦେବେନି।
ଯେଉଁଦିନ ଡେଲିଭରି ଦେବ, ଅଏଲ୍ ଚେଞ୍ଜ କରାହେଇକି ଦିଆହେବ। କେତେରେ ଦେବେ ଭାଇ ଏଇଟା?
ଏଇଟା 8 ଲକ୍ଷ 30ରେ ଦେବୁ।
8.30, 20ର ଭର୍ନା।
ହଁ।
ଯଦି ପର୍ସନାଲ ପ୍ରିଫରେନ୍ସ ଆପଣଙ୍କର ଅଛି, ଭର୍ନା ଆଉ ପେଟ୍ରୋଲ ଦରକାର, ଆସି ଦେଖିପାରିବେ। ମାନୁଆଲ ବି ଅଛି। ଗାଡ଼ି ଦେଖିବା ପାଇଁ ବି ପୁରା ଜେଣ୍ଟେଲ୍ ଆଉ ସୋବର ଦେଖାଯାଏ। ଯଦି ଭର୍ନା ଖୋଜରେ ଅଛନ୍ତି, 20ରେ ଯଦି ଚାହୁଁଛନ୍ତି ନେଇପାରିବେ। କେତେ ଡିପି କେତେ ଲାଗିବ?
ଡିପି 2 ଲାକ୍ସ ଦେଲେ ହେଇଯିବ।
2 ଲାଖ। ଆଉ ଆମର 4-5
ଏଇଟା ଫାଇନାନ୍ସ ତ ପ୍ରୋଫାଇଲ୍ ଦେଖିକି ହେଉଛି ଲୋକଙ୍କର। ଟୁ ଆମର ଦେଖିକି।
ମିନିମମ୍ 30%।
ମିନିମମ୍ 30% ଦେଉଛନ୍ତି। ପ୍ରୋଫାଇଲ୍ ବି ଯଦି ଭଲ ଥିବ, ଯଦି ହେଇଯିବ, କିଛି ଅସୁବିଧା।
ସେ ପ୍ରିଭିୟସ୍ ମନ୍ଥ କେତେ କମ୍ ଡିପିରେ ଗାଡ଼ି ଯାଇଛି ଭାଇ?
ପ୍ରିଭିୟସ୍ ମାସରେ ତ ଜିରୋରେ ଲୋକ ଗାଡ଼ି ନେଇନାହାନ୍ତି ଏଥିରେ କି ଲୋକ ବି ଜିରୋ ନେଇ ଓଲଟା ଅଧିକ ଫାଇନାନ୍ସ କରି ରିଟର୍ନ ପଇସା ନେଇଛନ୍ତି।
Zero down payment ନା? ଆଉ ସେଇଟା ଆପଣ ରିଟର୍ନ କରିଦେଲେ ବେଶୀ ଭଲ ରହିବ, ନହେଲେ ତା ଉପରେ ବି ଇଣ୍ଟରେଷ୍ଟ ଦେବେ।
ହଁ।
ଏଠି ଲିଭା ଗୋଟେ ରେଡ୍ କଲର୍ ଅଛି, OD 02 R 9500, red colour ଆପଣ ଦେଖୁଥିବେ, ହାଲକା ଫୁଲକା ସ୍କ୍ରାଚେସ୍ ଅଛି। ଗାଡ଼ି ଡିଜେଲ୍ ଅଛି?
ଆଜ୍ଞା।
GD model ଅଛି। ଗାଡ଼ି କେବେକାର ଭାଇ?
14ର।
14ର। କେତେ ଚାଲିଛି?
ଇଏ ଚାଲିଛି 60,000 କିଲୋମିଟର ଚାଲିଛି।
60,000, ଜେନ୍ୟୁନ୍ 60,000?
ହଁ, ଜେନୁଇନ୍, ଆମର ସବୁ ଏଠି କିଛି ସିଙ୍ଗଲ।
Single owner ନା? ମାଇଲେଜ କେତେ ଆସିବ ଭାଇ?
ମାଇଲେଜ 20 ଖଣ୍ଡେ ଆସିବ।
20 ନା?
ହଁ।
ଗାଡ଼ି 10 ବର୍ଷ ହେଇଗଲାଣି ବୋଧେ?
ହଁ।
ହଁ, 10 ବର୍ଷ ହେଇଗଲାଣି ଗାଡ଼ି। ଆଉ କିଛି ଖର୍ଚ୍ଚ ଅଛି ଭାଇ?
ନା, ବର୍ତ୍ତମାନ ତ କିଛି ଖର୍ଚ୍ଚ ନାହିଁ।
ସସ୍ପେନ୍ସନ୍, ବୁସ୍ ଫୁସ୍?
ନା, ସବୁ ଭଲ ଅଛି। ଏମିତି ବି ଟାୟାର ଗୁଡ଼ା ବି ନୂଆ, କଲର୍ ବି ଦେଖୁଛନ୍ତି, କୌଣସି ପ୍ରକାର ସ୍କ୍ରାଚେସ୍ ନାହିଁ। ସିଟ୍ ଫିଟ୍, ଇଞ୍ଜିନ୍, ଗିୟର ବକ୍ସ defence ଦେଖନ୍ତୁ, ପୁରା ନ୍ୟୁ କଣ୍ଡିସନରେ ସବୁ ଅଛି।
ଗାଡ଼ି ଭାଇ ରେଟ୍ କେତେ ଅଛି ଭାଇ?
ଏଇଟା ଆମେ ରଖିଛୁ 2,95,000।
2.95?
ହଁ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଇଟା ସେଇ 1.5 ଲକ୍ଷ ଭିତରେ ହେବ। 14 ଗାଡ଼ି, 10 ବର୍ଷର, ଗୋଟେ ବର୍ଷ ପାଇଁ ହେବ। ତା କମ୍ ହେବ, ବେଶୀ କିଛି ନାହିଁ।
ତଥାପି ଆମର ଗୋଟେ କଥା କୁହନ୍ତୁ ଭାଇ, ଅପଡେଟ୍ ହେଇକି ମିଳିବ ସ୍କ୍ରାଚେସ୍ ହେରିକା?
କୋଉଠି ସ୍କ୍ରାଚେସ୍ ତ ସେମିତି କିଛି ନାହିଁ, ମେଜର କିଛି ସ୍କ୍ରାଚେସ୍ ନାହିଁ।
ହୁଁ ହୁଁ
ଆଉ ଏ ହାଲକା ସ୍କ୍ରାଚେସ୍ ହିସାବରେ ଦେଖିକି କ'ଣ କରିବୁ ଆଉ।
ଆଉ ଗାଡ଼ି ଆମର କହିବା ଯେଉଁ ଗାଡ଼ିର ଭାଇ ଇନ୍ସୁରାନ୍ସ ନଥିବ, ସେଇଟା ମାନେ କ'ଣ ଥାର୍ଡ଼ ପାର୍ଟି କରିଦେବେ ନା?
ହଁ, ନାଇଁ, ଇନ୍ସୁରାନ୍ସ ନଥିଲେ ଆମେ ତ କମ୍ପଲସରି ଥାର୍ଡ଼ ପାର୍ଟି କରୁଛୁ।
Compulsory।
Finance ନେଲେ ଫାଷ୍ଟ ପାର୍ଟି କରୁଛୁ, ସେଇ ହିସାବରେ ଆମେ ରେଟ୍ ଇଏ କରୁଛୁ।
ତା ପାଖରେ ଆପଣଙ୍କର ଦରକାର i20, ପୁରୁଣା ଜିନିଷ i20 ଅଛି। ଇଏ ବି OR number 4451। ଏଇଟା ଭାଇ କି ପେଟ୍ରୋଲ ନା କ'ଣ ଅଛି?
ଏଇଟା 2010ର ପେଟ୍ରୋଲ ଭର୍ସନ୍ ଅଛି।
କେବେକାର ଆମର ଚାଲିଛି କେତେ ଭାଇ?
ଇଏ 80,000 କିଲୋମିଟର ଚାଲିଛି।
Single owner?
ହଁ।
ପେଟ୍ରୋଲ?
ସିଙ୍ଗଲ ଓନର, ପେଟ୍ରୋଲ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ 15 ଦେଖିବ।
ରେଟ୍?
1,60,000।
1,60,000। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇକି ନେବେ ଆଉ।
ଗାଡ଼ି ଆଉ କିଛି ଖର୍ଚ୍ଚ ଅଛି ଭାଇ?
ନା, ଖର୍ଚ୍ଚ କିଛି ନାହିଁ।
ସେ ଗାଡ଼ି ତ ଭାଇ ଭର୍ଣ୍ଣା କଲେ ଅଏଲ୍ ଚେଞ୍ଜ କରି ଦେବେ। ଆଉ ଯେଉଁ କେତେ ଗାଡ଼ି?
ସବୁ ଗାଡ଼ିର ଆମେ ନର୍ମାଲ ଚେକ୍ କରୁଛୁ, ଲାଇଟ୍ ସବୁ, ଇଞ୍ଜିନ୍ ଅଏଲ୍, ଗିୟର ଅଏଲ୍, ଏଗୁଡ଼ା ଚେକ୍ ଚାକ୍ କରିକି ଦେଉଛୁ। ଯେମିତି ଗୋଟେ କଷ୍ଟମର ଗାଡ଼ି ନେଉଛନ୍ତି ଆମର, କୌଣସି ବାଟରେ ରହିବେନି, ସେଇ ପ୍ରକାର ଆମେ ଚେକ୍ ଚାକ୍ କରିକି ଗାଡ଼ି ଦେଉଛୁ।
ଆଉ ଗାଡ଼ି ତଥାପି ଆସିକି ଚଲାନ୍ତୁ। ଯେଉଁଦିନ ଡେଲିଭରି ନେଉଛନ୍ତି, ଯଦି ରିକ୍ୱାରମେଣ୍ଟ ରହିଲା ଚେଞ୍ଜ କରେଇ ନିଅନ୍ତୁ।
ହଁ।
ଏଠି ପୁରୁଣା i20 ଦେଖିଲେ, ନୂଆ i20 ପୁରା ଅଛି। ଆପଣଙ୍କ ସବୁଠୁ ଲାଟେଷ୍ଟ i20 generation, ଆପଣ ନୂଆ ଜେନେରେସନ୍ର ସନରୁଫ୍ ସାଙ୍ଗରେ i20 ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଭର୍ସନ୍ ଅଛି, ଟପ୍ ଭେରିଏଣ୍ଟଟା, 2022 ଲାଷ୍ଟ, ଉତ୍କଳ ହୁଣ୍ଡାଇର demo car.
Demo?
Demo car.
Manual ଗାଡ଼ି ନା?
ମାନୁଆଲ ଗାଡ଼ି।
ଆମର ମାଇଲେଜ କେତେ ଅଛି ଭାଇ ପେଟ୍ରୋଲ ଏଇ ମଡ଼େଲ?
ମାଇଲେଜ ବି 17-18 ଦେଖିବ।
ଗାଡ଼ି ଡେମୋ ଚାଲିଛି କେତେ ଡେମୋ ଗାଡ଼ି?
ଇଏ 13,000 କିଲୋମିଟର ଚାଲିଛି।
13,000?
12,500 ଖଣ୍ଡ ଚାଲିଛି।
କେବେକାର ଗାଡ଼ି?
2022 ଅଗଷ୍ଟ।
22ର ଗାଡ଼ି ନା, 2 ବର୍ଷ ହବ। ଆଉ ରେଟ୍ କେତେ ଅଛି ଏଇଟା?
ଏଇଟା 8 ଲକ୍ଷ 20 ଅଛି ପୁରା।
8.20?
ଆଜ୍ଞା।
ଫଣ୍ଡିଂ କେତେ ହବ?
ଫଣ୍ଡିଂ 2 ଲାକ୍ଷ ଦେଲେ ହେଇଯିବ।
2 ଲକ୍ଷ?
ହଁ।
ଆଉ ଓନରସିପ୍ ସେକେଣ୍ଡ ହବ, ମାନେ ଖାଲି କମ୍ପାନୀ ନାଁରୁ?
କମ୍ପାନୀରୁ ସେକେଣ୍ଡ ଓନର ହେବେ। ଆଉ ଏଇଟା ଫାଷ୍ଟ ଓନର କମ୍ପାନୀ ଅଛି, ବର୍ତ୍ତମାନ ସେକେଣ୍ଡ ଓନର ହେବେ ଆଉ।
ନୂଆ ଯଦି i20 ଦରକାର, ସିଙ୍ଗଲ ପିସ୍ ଅଛି, ଆସିକି ଦେଖିପାରିବେ। ଏପଟ ସାଇଡ଼୍ରେ ଆହୁରି ଗାଡ଼ି ସବୁ ଅଛି, ଆସନ୍ତୁ ଦେଖିବା। ଆଉ ଆମର ହୋଣ୍ଡା ସିଟି ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 0829 ଗାଡ଼ି। ଆମର କ'ଣ ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
ଡିଜେଲ ଅଛି, 2017ର ଗାଡ଼ି ଅଛି।
17 ଡିଜେଲ।
ଫାଷ୍ଟ ଓନର ଅଛି।
ଭି ମଡ଼େଲ?
ହଁ, ଭି ମଡ଼େଲଟା।
ଗାଡ଼ି ଆମର ଚାଲିଛି କେତେ?
ଇଏ 70,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର ନା?
First owner.
Mileage କେତେ ଅଛି?
ମାଇଲେଜ 20 ଦେଖିବ, ଡିଜେଲ ଭର୍ସନ 20 ଦେଖୁଛି।
କଣ୍ଡିସନ୍?
ଭଲ ଅଛି କଣ୍ଡିସନ୍।
ଆଉ ଇଞ୍ଜିନ୍ ଭାଇବ୍ରେସନ୍ କି ନକିଂ ସାଉଣ୍ଡ କିଛି?
ନାଇଁ, ସେସବୁ କିଛି ସାଇନ୍ ନାହିଁ। ଯେଉଁଟା ଆମର ଏଇ ତ ସ୍କ୍ରାଚେସ୍ ଟିକେ ରହିଛି, ସେଇଗୁଡ଼ା ଦେଖନ୍ତୁ, ନହେଲେ ଗାଡ଼ି ପୁରା ଟପାଟପ ଅଛି।
କେତେ ରେଟ୍ ଅଛି 17 ଡିଜେଲ?
6 ଲକ୍ଷ 20 ଅଛି।
6.20?
ଆଜ୍ଞା।
6 ଲକ୍ଷ 20 ଅଛି 17ର। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, 5 ଲକ୍ଷ ପରେ ଫାଇନାନ୍ସ ହେଇପାରିବ।
5 ଲକ୍ଷ ଟଙ୍କା। ଆଉ କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 17 5 ବର୍ଷ ହେଇପାରିବ।
5 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ଫ୍ଲାଟ୍ ନେଲେ 7.5 ଆସୁଛି। ଆଉ ରିଡ୍ୟୁସ୍ ନେଲେ 13-14 ଖଣ୍ଡେ ରହୁଛି ଆଉ।
ୱାଗନର ଭୁବନେଶ୍ୱର ଗାଡ଼ି ଅଛି, 0661 VXI।
ହଁ, VXI, 2016ର, ଫାଷ୍ଟ ଓନର ଅଛି। ଗାଡ଼ି ତ ଗୁଡ୍ କଣ୍ଡିସନ୍ ଅଛି। 3 ଲକ୍ଷ 35 ପ୍ରାଇସ୍ ଅଛି।
3.35। କେବେକାର?
16ର।
ଚାଲିଛି?
50,000 ଖଣ୍ଡେ।
ସିଙ୍ଗଲ ଓନର ନା?
Single owner।
3.35?
ଆଜ୍ଞା।
ଟିକେ ଅଧିକ ଲାଗୁନି?
ନା, ଆପଣ ବାହାର ମାର୍କେଟରୁ ଆମର ଇଏ।
ଏବେ 16ର ଭାଇ।
ନା, 16ରୁ ବି ବେଶୀ କିଛି ନାହିଁ
17 ରହିଥିଲା ଅଲଗା କଥା।
ଆପଣ ଆସନ୍ତୁ, ଡିସକାଉଣ୍ଟ ତ ଅଛି ନା।
ତିନି ତଳକୁ ଖସିବ?
ହଁ। ତିନି ତଳକୁ ଖସିବ।
ତିନି ତଳକୁ ଆସିବ? ହଁ ବା ମାଇଲ। ତଥାପି କେତେ ଡିପି ଲାଗିବ?
1 ଲାଖ ଡିପି ଦେଲେ ହେଇଯିବ।
ମିନିମମ୍ 1 ଲାଖ?
ଆଜ୍ଞା।
ମାଇଲେଜ 17-18 ଆସିବ?
ହଁ, 17।
ଗାଡ଼ି ଭାଇ ଆଉ କିଛି ଖର୍ଚ୍ଚ ଅଛି?
ନାଇଁ, ଖର୍ଚ୍ଚ କିଛି ନାହିଁ।
ଆଉ ଗାଡ଼ି ଭାଇ ତଥାପି କହିବା ଯେଉଁ ସବୁ ଚେକ୍ କରାହେଇକି ଉଠା ହେଉଛି, ଲିଫ୍ଟିଂ ହେଉଛି, କେତେ ସମୟ ଲାଗେ ସେ ପ୍ରୋସେସରେ?
ଆମର ଘଣ୍ଟାଏ, ଗୋଟେ ଘଣ୍ଟା ଲାଗିବ ଧରି ଚେକ୍ ଚାକ୍ କରିବାକୁ। ଟୋଟାଲି ଆମ ଲିଫ୍ଟ ଚେକ୍ ହେଇକି ଟୋଟାଲ୍ ଟେକ୍ନିସିଆନ୍ ତିନି ଜଣ ଲାଗୁଛନ୍ତି। ତ ସବୁ କିଛି ଚେକ୍ କରୁଛନ୍ତି, ବଡି ଖାଇଛି ନା ନାହିଁ, ଇଞ୍ଜିନ୍ କାମ ହେଇଛି ନା ନାହିଁ, ଆକ୍ସିଡେଣ୍ଟାଲ ହେଇଛି ନା ନାହିଁ, ଟୋଟାଲ୍ ଚେକ୍ କରିକି ଆମେ ଗାଡ଼ି ରିସିଭ୍ କରୁଛୁ, ତାପରେ ଡେଲିଭରି।
ବାଲେନୋ ଅଛି ଗ୍ରେ କଲର୍ରେ, ଭୁବନେଶ୍ୱର ଗାଡ଼ି, 3150 ଗାଡ଼ି। ଭାଇ ଆମର କହିବା କ'ଣ ଡେଲ୍ଟା ଅଛି?
ହଁ, ଡେଲ୍ଟା ଅଛି। ଗାଡ଼ି ଗୁଡ୍ କଣ୍ଡିସନ୍ ବି ଅଛି ଗାଡ଼ି।
Delta petrol?
Delta petrol.
ଆଉ କେତେ, କେବେକାର ଥିଲା?
16ର।
First owner?
First owner.
ଚାଲିଛି?
ଚାଲିଛି 80,000 ଖଣ୍ଡେ ଚାଲିଛି।
ଆଉ କ୍ଲଚ୍ ପ୍ଲେଟ୍ ହେରିକା ଚେଞ୍ଜ ହେଇଛି ଭାଇ?
କ୍ଲଚ୍ ପ୍ଲେଟ୍ ବର୍ତ୍ତମାନ ତ ବହୁତ ଭଲ ଅଛି ଭାଇ।
ଚେଞ୍ଜ ହବ? ଭଲ ଅଛି। Condition ଭଲ ଅଛି?
କଣ୍ଡିସନ୍ ଭଲ ଅଛି।
ଏ ରେଟ୍?
ଏଠି ତ ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ଦେଖିବେ, ତାପରେ ଗାଡ଼ି ଇଏ କରିବେ ଆଉ।
ରେଟ୍?
ଇଏ 4 ଲକ୍ଷ 60 ରଖିଛୁ ପ୍ରାଇସ୍।
4.60, 16ର ନା?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ ଆଉ।
ଆଉ ଆମର ଅଧା ଦେଇଦେଲେ କେତେ EMI ଆସିବ ଭାଇ? 5 ବର୍ଷ ଫାଇନାନ୍ସ କରିବା ଯଦି ଅଧା ଡିପି ଯଦି ଦେଇଦେବା ଗାଡ଼ିର?
5 ବର୍ଷ ଫାଇନାନ୍ସରେ ଯାହା ଆସିବ, କାଲକୁଲେସନ୍ ହେଇକି ଆସୁଛି ଆଉ।
ଆଉ ଆଭରେଜ ଗୋଟେ?
ଆଭରେଜ ମାନେ କେତେ?
50% ଯଦି ଡିପି ଦେଇଦେବ।
2 ଲାକ୍ଷ ଦେଲେ 5 ଲକ୍ଷ, 4-5 ହଜାର ଭିତରେ ହେଇଯିବ।
4-5 ହଜାର ହେଇଯିବ।
ହଁ।
ଆଉ ଏଇଟା ଗୋଟେ ଆଭରେଜ କହୁଛି, ବଢ଼ିପାରେ କମିପାରେ, ସେଇଟା ଆପଣଙ୍କ ଡିପିକୁ ନେଇକି।
ଆଜ୍ଞା।
ତା ପାଖରେ ଆପଣଙ୍କର ଆସିବ ହୁଣ୍ଡାଇ କ୍ରେଟା, ନୂଆ ଜେନେରେସନ୍, ଟୋଟାଲି ଆପଣ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 5274। ଆଉ ଗାଡ଼ି କ'ଣ S, SX, S plus କ'ଣ?
ଏସ୍ ମଡ଼େଲଟା ଅଛି, 2022ର ଗାଡ଼ିଟା, 17,000 କିଲୋମିଟର ମାତ୍ର ଚାଲିଛି।
ପେଟ୍ରୋଲ?
ଆ ଦେହରେ ସବୁ ମ୍ୟୁଜିକ୍ ସିଷ୍ଟମ ମାନେ ଜେନୁଇନ୍, ସବୁ ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ଜେନୁଇନ୍ ଅଛି, ଭଲ ଅଛି। ଇଏ ବି ସାର୍ଟିଫାଇ ଗାଡ଼ି, ୱାରେଣ୍ଟି ରହୁଛି 1 ଇୟର, ଫ୍ରି ସର୍ଭିସିଂ ରହିବ।
ଇଏ ଡେମୋ ଗାଡ଼ି ନୁହଁ?
ନା, ଡେମୋ ଗାଡ଼ି ନୁହଁ।
ଗାଡ଼ି ଆମର ପେଟ୍ରୋଲ?
ପେଟ୍ରୋଲ।
ମାନୁଆଲ ଅଛି?
Petrol manual.
ଗାଡ଼ି ରେଟ୍ କେତେ ଅଛି 22ର କ୍ରେଟା?
9 ଲକ୍ଷ 60 ରଖିଛୁ।
9.60?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 2 ଲାକ୍ଷ 3 ଲାକ୍ଷ ଭିତରେ ଦେଲେ ହେଇଯିବ।
ଆଉ ଆପଣଙ୍କର 4-5 ବର୍ଷ ବି ଫାଇନାନ୍ସ ହେଇଯିବ। ପେଟ୍ରୋଲ ମାଇଲେଜ କେତେ ଭାଇ? 16-17 ଆସିବ?
ନାଇଁ, 15-16, ହଁ, 15-16।
15-16 ଆସିବ।
ଆଜ୍ଞା।
1500 CC petrol engine ନା?
ହଁ, ଆମର ହୁଣ୍ଡାଇ ଦଉଛି ଧରିକି 18 ପରେ ହେଲେ ଆସୁଛି ଗାଡ଼ି, ଲୋକଙ୍କର ଡିମାଣ୍ଡ ଅଛି ବି ଗାଡ଼ି।
BS6 ଗୁଡ଼ା ଟିକେ ଅଧିକ ମାଇଲେଜ।
ହଁ।
ଆଉ ଦେଖନ୍ତୁ, ଯଦି ଆପଣ ପେଟ୍ରୋଲ ପ୍ରିଫରେନ୍ସ ରହୁଛି ଆଉ କ୍ରେଟା ଆପଣଙ୍କର ନୂଆ କିଣିବାରେ ଆପଣ ଟିକେ ଅଧିକ ଟାଇମ୍ ଲାଗୁଛି, ନହେଲେ ୟୁଜ୍ଡରେ ଆପଣ 22ରେ ଅଛି, ଯଦି ପସନ୍ଦ ଆସିଲା ବି ଆସିକି ନେଇପାରିବେ।
ନେଇପାରିବେ। ନେଇପାରିବେ, ମାତ୍ର 17,000 କିଲୋମିଟର ଯାଇଛି।
17,000 ଚାଲିଛି ନା? ଆଉ ଆମର ଏଠି ତାପରେ ସିଲଭର କଲର୍ ଆଉ ଗୋଟେ ଭୁବନେଶ୍ୱର ନମ୍ବରରେ ବାଲେନୋ ଅଛି, ଇଏ ବି ଡେଲ୍ଟା ଅଛି।
ଇଏ ବି ଡେଲ୍ଟା ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଇଏ ପେଟ୍ରୋଲ ଅଛି, 17ର।
17, ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଆଉ ରେଟ୍ କେତେ ଅଛି ଭାଇ?
ଏ 4 ଲକ୍ଷ 80 ପଡ଼ିବ।
4.60 ଗୋଟେ, 4.80 ଗୋଟେ।
ଆଜ୍ଞା।
ଫାଷ୍ଟ ଓନର ନା?
ଫାଷ୍ଟ।
ଚାଲିଛି?
ଇଏ 50,000 କିଲୋମିଟର ଚାଲିଛି।
50 ଫାଇନାନ୍ସ ପାଖାପାଖି ସେମ୍ ହେବ।
ଆଜ୍ଞା।
ଆଉ ତଥାପି ଇଏ ସର୍ଭିସିଂ କଷ୍ଟ କେତେ ଭାଇ? 4000 ଖଣ୍ଡେ ଖର୍ଚ୍ଚ ନା କେତେ?
ହଁ, 4000 ଦେଲେ ପେଟ୍ରୋଲ ଗାଡ଼ିରେ ତ କମ୍ ଖର୍ଚ୍ଚ, 4000 ଭିତରେ ହେଇଯିବ।
ରେଡ୍ କଲର୍ ଇଅନ୍ ଦେଖିଥିଲେ, ଏଠି ଗୋଟେ ସିଲଭର କଲର୍ ଇଅନ୍ ଅଛି, ପଟିଆ ରେଜିଷ୍ଟ୍ରେସନ, 4231। ଆକୁ କେତେ ବର୍ଷ ହେଲାଣି?
ଇଏ ସ୍ପୋର୍ଟସ ମଡେଲ ହବ, ଏୟାର ବ୍ୟାଗ ରହିବ, କମ୍ପାନୀ ଇନବିଲ୍ଟ।
ଏଇଟା ସେତେବେଳ ଟପ୍ ମଡେଲ?
ସେତେବେଳର ଟପ୍ ମଡେଲ।
କେବେକାର ଗାଡ଼ି?
ଏଇଟା 14ର।
ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ଏ 10 ବର୍ଷ ହେଇଗଲାଣି, ହଁ, 10 ବର୍ଷ ହବ।
ଆଜ୍ଞା।
କେତେ ଚାଲିଛି?
ଇଏ 50,000 କିଲୋମିଟର ଚାଲିଛି।
50,000?
ଆଜ୍ଞା।
ରେଟ୍ କେତେ ଅଛି ଭାଇ 14ର ଇଅନ୍?
ଏ 2 ଲକ୍ଷ ଟଙ୍କା ରଖିଛି।
2 ଲକ୍ଷ, ସେଇଟା ବି 14 ବର୍ଷ ହେଲା ନା?
ଆଜ୍ଞା, 14 ତ।
2 ଲକ୍ଷ ଟଙ୍କା। ଫଣ୍ଡିଂ କେତେ ହବ?
1 ଲାଖ ଦେଲେ ଫଣ୍ଡିଂ ହେଇଯିବ, ଧରିକି ପ୍ରୋଫାଇଲ୍ ଦେଖିକି ଆଉ।
ଆଉ ଆପଣ ଚାହୁଁଛନ୍ତି ମୋର i20, elite i20 ଦରକାର, ତା ସାମ୍ନା ସାଇଡ଼୍ରେ ଅଛି, ରେଡ଼୍ କଲର୍ରେ ଅଛି। ଆଉ ଗାଡ଼ି ଯେତିକି ଦେଖାଯାଉଛି ବାହାରୁ, ମେଣ୍ଟେନ୍ ହେଇକି ରହିଲା ଭଳିଆ ନାଇଁ କି? ସ୍କ୍ରାଚେସ୍ ଫାଚେସ୍ ଏତେ ନାହିଁ, ଖାଲି ଧୂଳି ଲାଗିଛି।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, 9669, 9669 ନମ୍ବର ଅଛି ଗାଡ଼ି ଆମର। ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ ଅଛି ନା କ'ଣ ଅଛି?
ହଁ, ପେଟ୍ରୋଲ ଗାଡ଼ି।
ଆମର କ'ଣ ସ୍ପୋର୍ଟସ୍?
ସ୍ପୋର୍ଟସ୍।
17, first owner?
First owner.
ଚାଲିଛି?
ଇଏ 40,000 କିଲୋମିଟର ଚାଲିଛି।
ମାଇଲେଜ 16-17?
ହଁ।
କିନ୍ତୁ ଦେଖାଯାଏ ପୁରା ଅଲଗା ପ୍ରକାର ନା?
ଆଜ୍ଞା, ଏଇ ଗାଡ଼ିଟା ପୁରା ଡିମାଣ୍ଡେଡ଼ ଗାଡ଼ି ଆଉ।
ଏ ଗାଡ଼ି ବି ବେଶୀ ଦିନ ଷ୍ଟକ୍ରେ ରହୁନି, ଠିଆ ହଉନି ବେଶୀ ଦିନ ନା?
ଠିଆ ହଉନି ବେଶୀ ଦିନ।
କେତେ ଦେବେ ଭାଇ 17?
ଏଇଟା 5 ଲକ୍ଷ 20 ପ୍ରାଇସ୍ ରଖିଛି।
5.20?
ଆଜ୍ଞା।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହବ।
କେତେ ହବ?
ଫାଇନାନ୍ସ 4 ଲକ୍ଷ ହେଇଯିବ।
4 ଲକ୍ଷ?
ଆଜ୍ଞା।
ଆଉ ଡେଲିଭରି ପ୍ରୋସେସ୍ ଘଣ୍ଟା 2 ଘଣ୍ଟା ଲାଗୁଛି ନା?
ହଁ, ଘଣ୍ଟା 2 ଘଣ୍ଟା।
ଟିକେ ସମୟ ଦେଲେ ହେଇଯିବ। ଆଉ ଆପଣ ଯଦି ଆସୁଛନ୍ତି, ଫୋନ୍ କରିଦେଇକି ଆସନ୍ତୁ ଭାରି ଦୂରରୁ ଯେ ଗାଡ଼ି ନମ୍ବର ଭାଇ ଆଭେଲେବଲ୍ ଅଛି ନା ନାହିଁ। ଆପଣ ଏଇ ଗାଡ଼ିଟା ଦେଖିବା ପାଇଁ ଆସିଥିବେ ଦୂରରୁ, ଯଦି ଆସିବା ଭିତରେ ଗାଡ଼ି ପଳେଇଥିବ, ପଚାରି ଦିଅନ୍ତୁ ଭାଇ ଗାଡ଼ି ଆଭେଲେବଲ୍ ଅଛି ନା ନାହିଁ, ଆମେ ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ। ସେଇଟା ପଚାରିବାକୁ ଯଦି ନ ଭୁଲିବେ। ଆଉ ଗୋଟେ କ୍ରେଟା ଅଛି, ଯେହେତୁ ଆ ଦେହରେ ଆଲୟ ହୁଇଲ୍ ଅଛି ଆଉ ସନରୁଫ୍ ବି ଅଛି।
ଇଏ ଡିଜେଲ ଏ ମାର୍କେଟରେ ମିଳୁନି ଡିଜେଲ ବସର ଟପ୍ ଭେରିଆଣ୍ଟ ଅଛି, ସନରୁଫ ମଡେଲ।
SX optional ନା SX?
S optional.
SX ଡିଜେଲର ପୁରା ଟପ୍ ଅଫ୍ the line ଅଛି।
ହଁ।
ଗାଡ଼ି ମାନୁଆଲ ଅଛି?
Manual.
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 Diesel manual, Bhubaneswar, white colour ତା ଦେହରେ ଅଛି ଆଉ ପୁରା ଟପ୍ ମଡ଼େଲ ଗାଡ଼ି। କେବେକାର?
20ର।
ଏଟା 20ର, ସେଟା ଥିଲା 22ର ନା?
ଆଜ୍ଞା।
ଗାଡ଼ି ଚାଲିଛି କେତେ ଭାଇ ଡିଜେଲ ଏଟା?
ଇଏ 86,000 ଚାଲିଛି।
86,000।
ଆଜ୍ଞା।
ଡିଜେଲ ଗାଡ଼ି ଚାଲୁଥିବ।
ଇଏ ସାର୍ଟିଫାଇ ଗାଡ଼ି ଧରିକି ଇଏ କିଛି ୱାରେଣ୍ଟି ରହୁଛି।
ଆର କ୍ଲଚ୍ ପ୍ଲେଟ୍ ଭାଇ କେତେ ପଡ଼େ କ୍ରେଟା, ନୂଆ କ୍ରେଟାର?
କ୍ଲଚ୍ ପ୍ଲେଟ୍ 15-16 ହଜାର ଖଣ୍ଡେ ଖର୍ଚ୍ଚ ପଡ଼ିଯିବ।
15-16 ହଜାର ହେଇଯିବ ଡିଜେଲ ଗାଡ଼ିରେ?
ହଁ, କ୍ଲଚ୍ ପ୍ଲେଟ୍, ପ୍ରେସର, ରିଲିଜ୍ ବେରିଂ ଏତିକି ପଡ଼ୁଛି।
ଆଉ ଆମର କହିବା ରେଟ୍ କେତେ ଅଛି ଭାଇ?
ଇଏ ରଖିଛୁ 13,20,000 ଆସ୍କିଂ ପ୍ରାଇସ୍ ରଖିଛୁ।
13.20?
ଆଜ୍ଞା।
ଇଏ ଫଣ୍ଡିଂ 30-35%
ହଁ, 35% ଦେଲେ ହେଇଯିବ।
ଇଏ ୱାରେଣ୍ଟି ସରିଯିବଣି ନା?
ଆଜ୍ଞା।
ଏଥିରେ ଭାଇ
ଆମେ ୟୁଜ୍ କାର୍ ସାର୍ଟିଫାଇ ଗାଡ଼ିରେ ୱାରେଣ୍ଟି ଦେଉଛୁ।
ବର୍ଷେ ରହିବ।
ବର୍ଷେ ରହିବ।
ଆଉ ଦୁଇଟା ଫ୍ରି ସର୍ଭିସିଂ?
ଫ୍ରି ସର୍ଭିସ୍ ଦୁଇଟା ଦେଉଛୁ, ଲୁବ୍ରିକାଣ୍ଟ ବି ଚେଞ୍ଜ କରିକି ଇଞ୍ଜିନ୍।
ଦେଖନ୍ତୁ, ଏଇଟା ପର୍ଟିକୁଲାର ହୁଣ୍ଡାଇର ବି, ହୁଣ୍ଡାଇ ଗାଡ଼ି ହେଲେ ପର୍ଟିକୁଲାର ଗୋଟେ ଗୋଟେ ଗାଡ଼ି ଉପରେ ରହୁଛି, ସବୁ ଗାଡ଼ି ଉପରେ ରହୁଛି।
ସବୁ ଗାଡ଼ିରେ ନାହିଁ।
ତା ପାଖରେ ଆପଣଙ୍କର ଦେଖିପାରୁଥିବେ, ସେଇ କମ୍ପାକ୍ଟ ସିରିଜରେ ଯଦି ଚାହୁଁଛନ୍ତି SUV ଅଛି, ଟାଟା ନେକ୍ସନ୍ 5 ଷ୍ଟାର ଆପଣଙ୍କ ଗାଡ଼ି। ଗାଡ଼ି ଅଛି ପୁରା ଡିପ୍ ଗ୍ରେ କଲର୍ରେ ଅଛି ଗାଡ଼ି, ରାଉରକେଲା ଗାଡ଼ି, 1331 ଗାଡ଼ି ଆମର। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 2020, ଏଇଟା ଟପ୍ ଭେରିଆଣ୍ଟ ବି ଅଛି।
XZ?
XZ।
ଆଉ ଆମର ଟପ୍ ମଡ଼େଲ୍ ୱିଦାଉଟ୍ ସନରୁଫ୍ ନା?
ହଁ।
ଡିଜେଲ?
ହଁ, ଡିଜେଲ।
ଡିଜେଲ?
ନାଇଁ, ପେଟ୍ରୋଲ, ସରି, ପେଟ୍ରୋଲ।
ପେଟ୍ରୋଲ ଅଛି। କେବେକାର ଥିଲା ଏଇଟା?
2020।
ଇଏ 2020 ଗାଡ଼ି ଗୁଡ଼ା ବହୁତ ଅଛି ନା?
ହଁ।
ଫାଷ୍ଟ ଓନର ଥିବ ତ ନା?
ହଁ, ଫାଷ୍ଟ ଓନର।
ଚାଲିଛି?
80,000 କିଲୋମିଟର।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି।
ମାଇଲେଜ 15-16 ଧରନ୍ତୁ, ଟର୍ବୋ ଆସିବା ଦ୍ୱାରା ଇଞ୍ଜିନ୍ ଟର୍ବୋ ପେଟ୍ରୋଲ ଆପଣଙ୍କର। କେତେ ରେଟ୍ ଅଛି?
ଏଇଟା ରଖିଛି 6,60,000।
6.60?
ଆଜ୍ଞା।
2020 Tata Nexon.
Tata Nexon.
Petrol manual. Rate କେମିତି ଲାଗିଲା କମେଣ୍ଟ କରନ୍ତୁ। ଡିପି କେତେ ଲାଗିବ ଭାଇ?
ଡିପି 2 ଲାକ୍ସ ଦେଲେ ହେଇଯିବ।
ଆଉ ଯଦି ଆପଣ ଟାଟା ନେକ୍ସନ୍ ଭାଇ ବହୁତ ଦିନ ପରେ ଦେଖିବାକୁ ମିଳିଲା ନାଇଁ?
ହଁ, ଟାଟା, ହଁ।
ଆଉ ଗାଡ଼ି ଯଦି ଆପଣ ବଜେଟ୍ ଭିତରେ ଦରକାର, କମ୍ପାକ୍ଟ SUV ଆଉ ପୁରା ଟାଟାର ଭରସା ଦରକାର, ନେକ୍ସନ୍ ହିଁ ଖୋଜୁଛନ୍ତି, 6 ଅଛି 30 ନା କେତେ?
6.60।
6.60, ତାପରେ ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେଇଯିବ, 5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ। ପୁଣି 20ର ଗାଡ଼ି, ପେଟ୍ରୋଲ ମାନୁଆଲ, XZ ଅଛି ଗାଡ଼ିଟା ଆପଣଙ୍କର। ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ। ତାପରେ ହୁଣ୍ଡାଇ i10 ଗୋଟେ ଅଛି ଗୋଲ୍ଡେନ୍ କଲର୍ରେ ଓ ଅନୁଗୁଳ ଗାଡ଼ି ଅଛି, 7333। କ'ଣ ସ୍ପୋର୍ଟସ୍ ନା କ'ଣ ଅଛି?
ସ୍ପୋର୍ଟସ୍ ମଡେଲ ଅଛି।
1200?
ହଁ, 1100, ହଁ, 1200।
1200 ନା? ଗାଡ଼ି ଆମର ଚାଲିଛି କେତେ?
ଗାଡ଼ି 70,000 କିଲୋମିଟର।
କେବେ? 13, 14 କେବେ?
11।
12, 11ର?
11।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
ଇଏ ମାଇଲେଜ 15-16?
ନାଇଁ, 18 ଭିତରେ ଦେଖିବ।
ଗାଡ଼ି କ'ଣ ହାଲତ?
ଗାଡ଼ି ଭଲ ପୁରା ଅଛି, ଦେଖୁନାହାନ୍ତି ଆମ କଣ୍ଡିସନ ତ ଦେଖୁଛନ୍ତି ଧରିକି ଗାଡ଼ିର କୌଣସି
ଆମର ମେନ୍ ଭାଇ ମୁଣ୍ଡରେ ଥାଏ ଯେ ମେକାନିକ୍ ଚଲେଇଲେ ଖୁସି ହେଇଯିବ।
ଆଜ୍ଞା, ଆଣିପାରନ୍ତି। କୌଣସି ଆପଣ ଯଦି ଡିମାଣ୍ଡେଡ଼ କିଛି ଅଛି ଧରିକି ନେଇକି ଆସନ୍ତୁ, କିଛି ଦେଖନ୍ତୁ ଗାଡ଼ି, କିଛି ଅସୁବିଧା ନାହିଁ।
କେତେ ରେଟ୍ ଦେବେ ଏଇଟା?
ଏଇଟା ଆମେ ରଖିଛୁ 1,45,000।
1,45,000?
ଆଜ୍ଞା।
ଆଉ ଆମର ରହୁଛି 11ର, ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେଇପାରିବେ, ନେଗୋସିଏସନ୍ ବି ଅଛି। ଆଉ ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଆମର ଗ୍ରାଣ୍ଡ i10, WagonR, Swift Dzire, ଏରା ସବୁ ଆମର ଗାଡ଼ି, i20, ଏମିତି ଭଲ ଭଲ ସବୁ ଗାଡ଼ି ଆସିବାର ଅଛି। ଆପଣ ଆସିକି ଭିଜିଟ୍ କରନ୍ତୁ, ଭଲ ଭଲ ଗାଡ଼ି। କଲ୍ ବି କଲେ ଆମେ କହିଦେବୁ କେଉଁ ଗାଡ଼ି ଅଛି।
ଏଠି ବାହାର ଷ୍ଟକେଟ୍ ରୋଡ଼ ଉପରେ ଦେଖିବାକୁ ମିଳିବ ଗୋଟେ ଅଲ୍ଟୋ ଅଛି, JH number. OD କରା ହେଇଦିଅ।
ଓଡି ଆପ୍ଲାଏ କଲେ ହେଇଯିବ ଆଉ।
ତମେ କରିବ ନା ଲୋକ କରିବେ?
ଯିଏ ବି କଲେ ବି ପେମେଣ୍ଟ ଲାଗିବ, ଆମେ କରୁ କି ସେ କଷ୍ଟମର କରନ୍ତୁ।
ଇଏ ଗାଡ଼ି କେବେକାର?
ଗାଡ଼ି 2006ର, 6 ଲାଷ୍ଟର, ହଁ।
ଆଉ RR ହରିକା ହବ?
RR ହେଇକି ଅଛି।
ଅଛି, କେତେ ଯାକେ?
ଏଇନା ଅଛି 27 ପର୍ଯ୍ୟନ୍ତ।
ଓନର କେତେ ଥିଲା?
ଓନର ଫାଷ୍ଟ ଓନର ଥିଲା।
First owner?
ହଁ।
ରେଟ୍?
ଏଇଟା 85,000 ରଖୁଛି।
85,000। ଆଉ ଚାଲିଛି କେତେ, ଲକ୍ଷେ ସେପଟେ?
ନା, ଲକ୍ଷ ଭିତରେ ଚାଲିଛି।
ଆଉ ଆମର କହିବା ସବୁ ଠିକଠାକ ଏସି?
ଗାଡ଼ି ପୁରା ଏସି ଠିକ୍ ଠାକ୍।
ମାନୁଆଲ ୱିଣ୍ଡୋ ଆପଣଙ୍କର ଅଛି, ମାଇଲେଜ 17।
25 ମାଇଲେଜ।
ନା ମ।
ଅଲ୍ଟୋ ଗାଡ଼ି ବା।
ପୁରୁଣା ମଡ଼େଲ ବି ଏତେ ଆସୁଥିଲା?
ହଁ।
85 ଅଛି, ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ସ୍କ୍ରାଚ୍ ଫ୍ରାଚ୍ କରିକି ଦେବେ? ସ୍କ୍ରାଚ୍ ଭଲ କରିକି ଦେବେ?
ଭଲ କରିକି ଦେଲେ ହବ, ଦେଖିବା କ'ଣ କରିବା କ'ଣ ନାହିଁ ଦେଖିବା ଆଉ।
ଆସିକି କଥା ହୁଅନ୍ତୁ। ତାପରେ ଏଠି ସିଆଜ ବ୍ରାଉନ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଗାଡ଼ି କେଉଁ ମଡ଼େଲ ଅଛି ଏଇଟା?
ପେଟ୍ରୋଲ ଅଛି ଏଇଟା।
ପେଟ୍ରୋଲ?
ହଁ।
ମାନୁଆଲ ଅଛି ନା?
ହଁ।
ଡେଲ୍ଟା ଜେଟା ନା କ'ଣ ଅଛି, VXI କ'ଣ ଅଛି?
ଏଇଟା VX ଏଇଟା ଅଛି।
ଗାଡ଼ି କେବେ? 16ର?
16ର।
ଫାଷ୍ଟ ଓନର୍, କେତେ ଚାଲିଛି?
ଫାଷ୍ଟ, 5 ଲକ୍ଷ ଚାଲିଛି ଏଇଟା 50,000।
50,000। ମାଇଲେଜ 15 CC 4 cylinder engine ଆପଣଙ୍କୁ ମିଳୁଛି, ମାଇଲେଜ 17।
17।
17 ଅଛି। ରେଟ୍ କେତେ ଅଛି?
5 ଲକ୍ଷ 20।
ତାପରେ ନେଗୋସିଏସନ୍?
ହଁ, ଆସନ୍ତୁ।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ 4 ଲକ୍ଷ ଖଣ୍ଡେ ହବ।
4 ଲକ୍ଷ ହେଇଯିବ ନା? ଇନ୍ସୁରାନ୍ସ ହେରିକା କରିଦେବେ?
ହଁ, ଇନ୍ସୁରାନ୍ସ ଅଛି ଗାଡ଼ିରେ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କି ଥାର୍ଡ଼ ପାର୍ଟି ଏଇଟା ପଚାରନ୍ତୁ, ଫାଷ୍ଟ ପାର୍ଟି ହିଁ କରେଇକି ନେଇଯାଆନ୍ତୁ। ଏକ୍ସଟ୍ରା ପେମେଣ୍ଟ ଲାଗୁ ପଛେ ବେଶୀ ଭଲ ରହିବ, ଆପଣଙ୍କ ବେନିଫିଟ୍ ପାଇଁକା ଲାଭଦାୟକ ରହିବ। i20 ଆପଣ ଯଦି ଦରକାର ଟିକେ ନୂଆ ଜେନେରେସନ୍, କିନ୍ତୁ ଟିକେ ବଜେଟ୍ ଟିକେ କମ୍ ଦରକାର, ଏଠି ଆପଣ ଗ୍ରେ, ଡିପ୍ ଗ୍ରେ କଲର୍, ବଢ଼ିଆ କଲର୍ଟା ଦେଖାଯାଉଛି। ଗାଡ଼ି ପେଟ୍ରୋଲରେ ଆପଣଙ୍କର ଅଛି। କେଉଁ ମଡ଼େଲ ଅଛି?
ଏଇଟା 2023ର ସ୍ପୋର୍ଟସ୍ ମଡେଲ ଅଛି।
23ର?
23।
i20?
i20।
23ର i20 sports, petrol, manual ଅଛି ନା?
ଆଜ୍ଞା।
ଆଉ 23ର ଗାଡ଼ି ଯଦି ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ i20 single piece ଅଛି ଆପଣ ଉତ୍କଳ ହୁଣ୍ଡାଇରେ, 23 ମଡ଼େଲଟା। ଆଉ ଇଏ ରେଟ୍ କେତେ ଅଛି ଭାଇ?
7 ଲକ୍ଷ 50 ପ୍ରାଇସ୍ ରହୁଛି।
7 50। ଚାଲିଛି କେତେ 23 ଗାଡ଼ି?
30,000 କିଲୋମିଟର।
30,000, ମାଇଲେଜ୍ 15-16?
ହଁ, 17-18 ନା।
ଇଏ ଭାଇ ଆପଣଙ୍କର ସାର୍ଟିଫାଏ ଭିତରେ ଯିବ?
ହଁ, ସାର୍ଟିଫାଏ ଗାଡ଼ି ଅଛି।
ବର୍ଷେ ଦୁଇଟା ସର୍ଭିସିଂ ଫ୍ରି?
ଆଜ୍ଞା।
ନାଇଁ କି? ଆଉ ଫଣ୍ଡିଂ କେତେ ହେବ?
ଫଣ୍ଡିଂ 3 ଲାକ୍ସ ଦେଲେ ହେଇଯିବ।
3 ଲକ୍ଷ?
ଆଜ୍ଞା।
ତାପରେ ଏଠି ଆମର ବୋଲେରୋ ନିଓ ଅଛି, N10 ଅଛି, N10 ton ଟନା ଟନ୍ 10 ନା?
ଆଜ୍ଞା। ଇଏ 2022ର।
ଆଉ red 22ର, କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର ଅଛି।
ଗାଡ଼ି ଆମର ଚାଲିଥିଲା କେତେ ଭାଇ 22ର?
ଇଏ ଚାଲିଛି 70,000 କିଲୋମିଟର।
70,000?
ଆଜ୍ଞା।
Single owner?
50,000 kilometre ଚାଲିଛି, ସିଙ୍ଗଲ ଓନର, ହଁ।
50,000। ଗାଡ଼ି ଆମର ରେଟ୍ କେତେ ଅଛି ଭାଇ?
8 ଲକ୍ଷ 50।
8 ଲକ୍ଷ 50। ଆପଣ ଫୁଲ୍ ସାଇଜ୍ SUV ଦରକାର ଆଉ ପୁରା ଆପଣଙ୍କ ହାଇଟ୍ ବାଲା ଗାଡ଼ି ଦରକାର ଆଉ ସାତ ଜଣ ବି ବସିପାରିବେ, ପୁରା ଟପ୍ ଅଫ୍ the line ଅଛି, କମର୍ସିଆଲ ନମ୍ବର, ପ୍ରାଇଭେଟ୍ ବି କରାଇକି ଦେଇ ହେବ।
ଆଜ୍ଞା।
ନାଇଁ କି? ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅଛି ଆପଣ।
ତାର ହୋଣ୍ଡା ସିଟି ଏଠି ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍, କିନ୍ତୁ ଏଟା ପେଟ୍ରୋଲ ଅଛି।
ଆଜ୍ଞା।
ଗାଡ଼ି ଭୁବନେଶ୍ୱର ଗାଡ଼ି, 5947।
2021ର ଗାଡ଼ି। 9 ଲକ୍ଷ 20 ପ୍ରାଇସ୍।
21ର?
21ର।
9 20?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 3 ଲାକ୍ସ ଦେଲେ ହେଇଯିବ ଆଉ।
ଚାଲିଛି କେତେ?
30,000 କିଲୋମିଟର ଚାଲିଛି।
30,000?
ଆଜ୍ଞା।
35% ଲାଗିବ ନା କେତେ ଲାଗିବ ଭାଇ?
ହଁ, 35% ଦେଲେ ହେଇଯିବ।
ଇନ୍ସୁରାନ୍ସ ହେରିକା?
ଅପଡେଟ୍ ଅଛି, ଫାଷ୍ଟ ପାର୍ଟି।
ଆଉ ଉତ୍କଳ ହୋଣ୍ଡା ସବୁ ଗାଡ଼ି ଦେଇଥିଲେ, କମେଣ୍ଟ କରିବା ଯଦି ନ ଭୁଲନି। ଗାଡ଼ି ସବୁ କେନ୍ତା ଲାଗିଲା, ବାଟଟା କହିଦିଅନ୍ତୁ, କେମିତି ଆସିବେ?
ଆପଣ ଭୁବନେଶ୍ୱରରୁ ଆସିଲା ପରେ ଯେଉଁ ପାହାଳ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ମୋ ହୋଣ୍ଡା ବାଇକ୍ ସୋରୁମ୍, ତା ସାଇଡ଼୍ରେ service centre, Mahindra service centre. Mahindra service centre ପଛପଟେ ଆମର ଗାଡ଼ି ରହୁଛି। ଆପଣ ଆସିପାରିବେ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଅଲରେଡ଼ି ଭିଡ଼ିଓରେ ନମ୍ବର ଦିଆହେଇଛି, କଲ୍ କରିକି ଆସିକି ପହଞ୍ଚି ପାରିବେ। ପ୍ରାଇସିଂ କିଣିଲା, କେଉଁ ଗାଡ଼ି ଦରକାର। ଆଗକୁ ଆହୁରି ଷ୍ଟକ୍ ୟାର୍ଡ଼ ଫୁଲ୍ ହେବାକୁ ଯାଉଛି ହୋଲି ଭିତରେ ବି, ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁ ବି ଡାଉଟ୍ ରହୁଛି ଫୋନ୍ କରିକି ଆଇଦର ଡିଲରସିପ୍ ସାଙ୍ଗରେ କଥା ହୁଅନ୍ତୁ, ଯଦି ଅଲଗା କିଛି ଡାଉଟ୍ ରହୁଛି ଆମ ସାଙ୍ଗରେ ବି କଥା ହେଇପାରିବେ। ଆମେ ରହିଲୁ ଉତ୍କଳ ହୁଣ୍ଡାଇ ସାର୍ଟିଫାଇଡ଼ ପ୍ରି ଓନ୍ଡ ଗାଡ଼ିର ପିଣ୍ଟୁ ଭାଇ ଆମ। ନମସ୍କାର।
ନମସ୍କାର।